ଦର୍ଶକ ବନ୍ଧୁ, ଅନେକ ଅବ୍ୟବସ୍ଥା ଘେରରେ ରହିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାକୁ ରୋଗୀ ଆସିଲେ ରୋଗୀ ଭଲ ହେବା ତ ଦୂରର କଥା ଆଜ୍ଞା, ରୋଗୀ ଏଠାରୁ ମୃତ ଅବସ୍ଥାରେ ଫେରିବେ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ସନ୍ଧ୍ୟା 5ଟା ବାଜିବା ମାତ୍ରେ ହସ୍ପିଟାଲରେ ପଡୁଛି ବଡ଼ ବଡ଼ ତାଲା। ରୋଗୀ ଆସିଲେ ଏଠାରୁ ଫେରୁଛନ୍ତି। ଦର୍ଶକ ବନ୍ଧୁ, କୋରାପୁଟ ମାଥଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ତଳଜାନିଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅବ୍ୟବସ୍ଥାରେ ଗତି କରୁଛି। ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା ପାଇଁ ମାଳମାଳ ଯୋଜନା କରୁଥିଲେ ସୁଦ୍ଧା ରୋଗୀମାନେ ଏହାର ସୁଫଳ ପାଉନଥିବା ଜଣାପଡ଼ିଛି। ସକାଳ 8ଟାରୁ ପୂର୍ବାହ୍ନ 12ଟା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲା ରହିବାର ନିୟମ ରହିଛି। କିନ୍ତୁ ଏଠାରେ ନିୟୋଜିତ ଡାକ୍ତର ଆଉ କର୍ମଚାରୀମାନେ ସକାଳ 10ଟାରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସନ୍ତି ଆଉ ପୂର୍ବାହ୍ନ 12ଟାରେ ତାଲା ପକାଇ ନିଜ ନିଜ ଘରକୁ ପଳାଇ ଯାଆନ୍ତି। ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲା ରହିବାର ନିୟମ ରହିଥିଲେ ସୁଦ୍ଧା ଏହା କେବେ ବି ଖୋଲା ରୁହେ ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଟିକେ 24 ଘଣ୍ଟା ଟିକେ କୁଲ ଦେଇଦେବ ବୋଲେ କି ସାର୍ ବୋଲେ ବୁଝୁନାହାନ୍ତି। କେତେ ଦିନ ଯାଏ କହିଛି। ଗୋଟେ ଛୋଟିଆ ପିଲା ନେଲି, ଛୋଟିଆ ପିଲା ନେଇକରି କେମିତି ଗଲେ, ଯା ମେଡ଼ିକାଲରେ ଯାଅ ବୋଲେ, ମୁଁ ମୋତେ କେମିତି ରକ୍ତକୁ ପାଣି ହେଲା। ଏବେ ଛୋଟିଆ ପିଲା ଗୋଟେ ଖାକେ କୋକିଆକିରି ନେଇଥିବୁ ସାର୍, ସେ ନାଇଁ ମେଡ଼ିକାଲ ଏତି ଅସନା ବୋଲେ କି ସାର୍ ଯିବା ମେଡ଼ିକାଲ, ଏମିତି ବୁଝାସୁଝା କରିଲେ ସିନା ହେବ। ଆରେ ଯା ମେଡ଼ିକାଲ କୋରାପୁଟ ଯାଅ ବୋଲେ କେମିତି ଯିବ ଆଜ୍ଞା? ସେଟା ମୋତେ ବେଶୀ ବାଧ ଲାଗୁଛି।
ଦର୍ଶକ ବନ୍ଧୁ, ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ କୋରାପୁଟ ବ୍ଲକ ଅନ୍ତର୍ଗତ ମସ୍ତିପୁଟ ଓ କେନ୍ଦାର ଗ୍ରାମ ପଞ୍ଚାୟତର 14 ଖଣ୍ଡ ଗ୍ରାମବାସୀ ନିର୍ଭର କରୁଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ଦ ରହୁଥିବାରୁ ଲୋକମାନେ ବାଧ୍ୟ ହୋଇ ଅଧିକା ଖର୍ଚ୍ଚାନ୍ତ ହୋଇ କୋରାପୁଟ ମେଡିକାଲକୁ ଯିବାକୁ ପଡୁଥିବା ଗ୍ରାମର ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମେ ଗାଁର ଲୋକ ବୋଲି ତ ଆସିପାରି ନାହିଁ। ବର୍ତ୍ତମାନ ଏବେ ମେଡ଼ିକାଲ ଆସୁ ଆସୁ ନାଇଁ ବନ୍ଦ ଥିଲା। ସେଟା ପାଇଁ ସବୁବେଳେ 10ଟା ବେଳେ ଆସୁଛନ୍ତି। ତାପରେ ଆମେ 12ଟା ସୁଦ୍ଧା ନା ଗାଁର ଲୋକ ତ କାମ ଦାମ ଥିବ, ପହଞ୍ଚି ପାରିଲେ ନାହିଁ। ସେ ବନ୍ଦ ଅଛି ବର୍ତ୍ତମାନ।
କ'ଣ କେମିତି କରିବ? କେମିତି ଅସୁବିଧା ହେଉଛି?
ଆଜ୍ଞା, ସେଠି ବନ୍ଦ ଅଛି ବର୍ତ୍ତମାନ। ଏବେ ତାଲା ଦେଖିକରି କହୁଛି ଆପଣମାନଙ୍କୁ, ବନ୍ଦ ଅଛି ମାନେ ଆରେ ଆମ୍ବୁଲାନ୍ସ ଫୋନ୍ କରି କୋରାପୁଟ ବାଧ୍ୟ ଯିବାକୁ ପଡ଼ିବ। ଆଉ ସବୁବେଳେ ଏମିତି ସବୁଦିନ।
ଉପରଓଳି ଖୋଲା ହେଉଛି?
ନା, ଉପରଓଳି ନାହିଁ।
ଏପଟେ ଅବ୍ୟବସ୍ଥାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଏଠାରେ ଜଣେ ଏମବିବିଏସ୍ ଡାକ୍ତର, ଜଣେ ଆୟୁଷ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଜଣେ ଏଏନ୍ଏମ୍ ଏବଂ ଜଣେ ଆଟେଣ୍ଡାଣ୍ଟ ନିୟୋଜିତ ହୋଇଥିବା ଏଡିପିଏଚ୍ଓ ଡାକ୍ତର ମୁକ୍ତିକାନ୍ତ ଖଟୁଆ କହିଛନ୍ତି। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଉଥିବା ମାଥଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ସୂଚନା ଦେଇଥିବା ଡାକ୍ତର ଖଟୁଆ କହିଛନ୍ତି।
ଦେଖନ୍ତୁ, ତଳଜାନିଗୁଡ଼ା ଆମର ପିଏଚସି ନ୍ୟୁଟା, ତାର ଟାଇମିଂ ଆମର ମର୍ଣ୍ଣିଂ ଆୱାର 8ରୁ 12, ସନ୍ଧ୍ୟାବେଳେ 3ରୁ 5 ଅର୍ 4ରୁ 6। ତ ଆମେ ପାଖାପାଖି 6 ଘଣ୍ଟା ଆମ ହେଲ୍ଥ ଡିପାର୍ଟମେଣ୍ଟ ସେବା ଯୋଗାଉଛି। ସେଠି ଆମର ଡାକ୍ତର ଅଛନ୍ତି, ଜଣେ ଏମବିବିଏସ୍ ଡାକ୍ତର ଅଛନ୍ତି, ଜଣେ ଆୟୁଷ ଡାକ୍ତର ଅଛନ୍ତି, ଆଉ ଏଏନ୍ଏମ୍ ଜଣେ, ଆଟେଣ୍ଡାଣ୍ଟ ଜଣେ, ଫାର୍ମାସିଷ୍ଟ ଜଣେ, ଏମିତି ଆମର ପାଞ୍ଚ ଛଅ ଜଣ ଷ୍ଟାଫ୍ ସେଠି ରହୁଛନ୍ତି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ରାଜ୍ୟ ସରକାରଙ୍କ ନିୟମ ଅନୁସାରେ କୁଆଡ଼େ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଉଥିବା ମାଥଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ସୂଚନା ଦେଇଛନ୍ତି।
ହେଲ୍ଥ ସିଡିଏମ୍ ଅଫିସ ସେ ବିଷୟରେ ଅନଭିଜ୍ଞ। ଆମେ ଯେଉଁ ମଝିରେ ଆମେ ମାଥାଲପୁଟ ସିଏଚସି ଅଣ୍ଡରରେ ଆସୁଛି, ମାଥାଲପୁଟ ଇନଚାର୍ଜକୁ ଆମେ ପ୍ରିଭିୟସ୍ ଟାଇମ୍ ଯେଉଁ ରିଭ୍ୟୁ ନିଆ ହୁଏ ମାସକୁ ମାସ, ସେଥିରେ ସେ ଆମ ଇନଚାର୍ଜ କହିଥିଲେ ଯେ ନାଇଁ, ତଳଜାନିଗୁଡ଼ା ଇନକ୍ଲୁଡ଼ିଂ ତଳଜାନିଗୁଡ଼ା ଅନ୍ୟାନ୍ୟ ସବୁ ଜାଗାରେ health care system is okay and fine। ଆପଣଙ୍କ ଥ୍ରୋରେ ଯଦି ଆମେ ଜାଣିଲୁ, ମୁଁ ଆପଣଙ୍କ ଦର୍ଶକମାନଙ୍କୁ ମୁଁ ଏଇଟା ନିଶ୍ଚିତ ଭାବରେ କହିବି ଯେ CDM office will take care of it। ଆଉ ଯେଉଁମାନେ ରହୁନାହାନ୍ତି, ଆମେ ବ୍ୟବସ୍ଥା କରିବୁ, ସେମାନେ ରହିବେ। ଆଉ ସରକାରଙ୍କର ଯେଉଁ ଭିଜନ ଅଛି ଯେ ପିଏଚସି ନ୍ୟୁରେ ଡାକ୍ତର ରହିବେ, ଲୋକଙ୍କୁ ସେବା ମିଳିବ, ସବୁ ପ୍ରକାର ମେଡ଼ିସିନ ମିଳିବ। CDM office Koraput will definitely look into it। ଆଉ ସେ ବ୍ୟବସ୍ଥା ମିଳିବ।
ନିଶ୍ଚିତ।
ନିଶ୍ଚିତ ଭାବରେ ମିଳିବ।
ଦର୍ଶକ ବନ୍ଧୁ, ସେପଟେ ଗ୍ରାମବାସୀମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ନିଶ୍ଚିତ ଭାବେ ବିହିତ ପଦକ୍ଷେପ ନିଆଯିବ। ଗ୍ରାମବାସୀଙ୍କ ଅଭିଯୋଗକୁ ନେଇ ତଦନ୍ତ କରାଯିବ ଏବଂ ତଦନ୍ତ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡାକ୍ତର କହିଛନ୍ତି। ସେପଟେ ରୋଗୀ ସେବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି, କାହିଁକି ଅନେକ ସମୟରେ ତାଲା ପଡୁଛି? ଏପରି ଅବହେଳାର ତଦନ୍ତ କରିବାର ଆବଶ୍ୟକତା ରହିଛି। ତେଣୁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।